ଦେଖନ୍ତୁ, ଗୋଟେ ପିଲାକୁ ସ୍କୁଲରୁ ଆସିକି ଗାଧେଇ ପାଧେଇକି ଏଠି ବସିକି ଆଇସ୍କ୍ରିମ୍ ତିଆରୁଛି। କ'ଣ କରିଛୁ ଖଟ ଉପରେ ଯାକ ଏମିତି ପକେଇକି? ହଁ, ଏଟା ଥୁଅ, ଇଏ କରେ, ସବୁ ଗୋଳି ଦେଇଛୁ ଟିକେ। କ'ଣ କ'ଣ ପକେଇଛୁ ଟିକେ କହିଦେଲୁ।
ନଡ଼ିଆ କୋରା।
ହଁ, ୟା ଟିକେ ଅନେକ କ୍ୟାମେରାକୁ ଅନେଇକି କୁହ।
ନଡ଼ିଆ କୋରା, ମ୍ୟାରିଗୋଲ୍ଡ ଆଇସ୍କ୍ରିମ୍, ଚିନି
ପକେଇକି ଆଇସ୍କ୍ରିମ୍। ସ୍କୁଲରୁ ଆସିକି ଗାଧେଇକି ଭାତ ଖାଆନ୍ତି, ତୁ ଆଇସ୍କ୍ରିମ୍ ପ୍ରିପାରେସନରେ ଲାଗିଗଲୁ। ହାଁ, ହଉ ହଉ, କରିଛୁ ତାକୁ ତ। ଥାଉ ଥାଉ ଥାଉ, ନେଇଯା, ଫ୍ରିଜରରେ ଥୁଅ, ଥୋଇଦେବୁ ଫ୍ରିଜରରେ, ଥୁଅ ଫ୍ରିଜରରେ ଥୋଇଦେ ଆଇସ୍କ୍ରିମ୍। ହବ, ଆଇସ୍କ୍ରିମ୍ ହେଲେ ଖାଇବ। ହାଏ କର ସମସ୍ତଙ୍କୁ। ପାଟିରୁ ବଚନ ବାହାରୁନି। କ'ଣ ଦିଆହେଇଛି ସ୍କୁଲ ପାଠ ଯୋଉ ନହେଲେ କରିଦେଉନୁ କି ଟ୍ୟୁସନ୍ ପାଠ କ'ଣ ଦିଆହେଇଛି କରିଦେଉନୁ? ହଁ, ସନ୍ଧ୍ୟାବେଳେ ଲାଇନ୍ କଟୁଛି। ତରକାରୀ ହଁ ବସେଇଛି ଟିକେ, ତୁ କରେ। ଯାହା ପାଠ ଦିଆହେଇଛି ସ୍କୁଲର କରିଦିଏ ଟିକେ, ସରିଯିବ ନା ନାଇଁ ଶୀଘ୍ର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ମୋର ସକାଳୁ ତ ସବୁ କାମ ଦାମ ସରିଲାଣି, ରୋଷେଇ ବି ଅଧା ଅଧି ସରିଗଲାଣି, ଭାତ ହେଇଯାଇଛି। ଏଠି କ'ଣ କରିଛି ନା ପଣସ ଆଳୁ ତରକାରୀ ବସେଇଛି। ପଣସ ଆଳୁ ତରକାରୀ ବସେଇଛି। ତ ମୁଁ ପଣସ ଆଳୁ ତରକାରୀର ରେସିପିଟା ମୋ ଚ୍ୟାନେଲରେ ସେୟାର କରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ନିରୁପମା ଭିଲେଜ୍ ଲାଇଫଷ୍ଟାଇଲକୁ ଯାଇକି ମୋ ପଣସ ତରକାରୀର ରେସିପିଟା ଦେଖି ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ମୋ ଚ୍ୟାନେଲକୁ ଟିକେ ସପୋର୍ଟ ଆଉ ମାନେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ସକାଳୁ ତ ମୁଁ ଛତୁଆ ଖାଇ ଦେଇଛି ଆଉ ପୁଅ ବି ସ୍କୁଲରୁ ଆସିଲାଣି ହେରି। ତ ମୁଁ ଯାଉଛି ଟିକେ ଶୀଘ୍ର ଶୀଘ୍ର ରୋଷେଇଟା ସାରିଦେବି। ତରକାରୀ ତ ହେଇ ଆସିଲାଣି। ତ ପୁଅ ସ୍କୁଲରୁ ଆସିଲାଣି, ଆସିକି ଗାଧୋଇ ପାଧୁଆ କରିକି ବସିଛି। ତ ତାକୁ ଯାଉଛି ଖାଇବାକୁ ଦେଇଦେବି, ଆଉ କିଛି କରିବିନି। ଭାତକୁ ପଣସ ଆଳୁ ତରକାରୀ, କାଲିର ଅଛି ଆଳୁ ଚଟଣି, ଆମ୍ବ ଖଟା, ସେମିତି ଅଛି, କରିକି ଖାଇଦେବୁ। ତ ଆଜି ଶନିବାର, ତ ନିରାମିଷ, ତ ଏମିତି ଯାହା କରିକି ଖାଇଦେବୁ। ତ ମୋ ପୁଅକୁ ଆଗେ ଖାଇବାକୁ ଦେଇସାରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ନଣ୍ଡୁଲୁ ଆସିଲା ହାରି ଟ୍ୟୁସନରୁ। ସେମିତି କ'ଣ ସବୁ ବାହାର କରନ୍ତି? ଦେ ଦେ, ଇଆଡ଼େ ଦେ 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 ଦେଖିବା। ଦେଖନ୍ତୁ, ମୋ ପୁଅ ଆଇସ୍କ୍ରିମ୍ ବନେଇଥିଲା, ତ ହେଇଯାଇଛି। କେମିତି ହେଇଛି ଦେଖିବା କାଢ଼ିକି। ଚାଲିଲୁ। ଓ
ହାତ ଦେଲେ ମୋ ଆଙ୍ଗୁଠି ଲାଖିଗଲା।
ବରଫଟା ଅଠା ହେଇଯାଇଛି ତ ସେଥିପାଇଁ ଲାଖି ଯାଇଥିବ। ଆଉ ଦେଖେ।
ଗରମ ପାଣି ବାହାରୁଛି।
ଛାଡ଼ିବ ଏଥରକ, ଛାଡ଼ିଲା, ହେଇ ଛାଡ଼ିଲା। ର ର ର ର ର ର, ହେ ଟେଷ୍ଟି ଟେଷ୍ଟି ୟମି। ମୁଁ ଟିକେ ଚାଖିବି, ଦେଖି ଚାଖିଲୁ, ଭଲ ଲାଗୁଛି?
ବିସ୍କୁଟ।
ହଁ, ବିସ୍କୁଟ ପକେଇଛ, ବିସ୍କୁଟ କିନ୍ତୁ ବଢ଼ିଆ ଦେଖାଯାଉଛି।
ଉପର ଉପର ତକ ବିସ୍କୁଟ ହେଇଗଲା।
ଲାଇନ୍ କଟିଗଲା। ହଁ, ମୁଁ ଟିକେ ଚାଖିବି କି? ହଁ।
ବିସ୍କୁଟ ପାଣି ଭିତରେ ଅଛି।
ପୁଅ, ବଢ଼ିଆ ଟେଷ୍ଟି ଲାଗୁଛି। ଆଇସ୍କ୍ରିମ୍ ବିକା ହେଇଛି।
ଆମର ଦରକାର ନାହିଁ, ମୁଁ ତ କରିକି ଖାଇଦେଲି।
ସତରେ ବଢ଼ିଆ ଲାଗୁଛି। ଓ ଟେଷ୍ଟି ଟେଷ୍ଟି। ଆମେ କାହିଁ ଆଉ ଆଇସ୍କ୍ରିମ୍ ଏମିତି ଏମିତି ତ କରିକି ମୋତେ ଟିକେ ଦବୁନି?
ଖାଉନୁ।
ଏଇଟା କେମିତି ଖାଇବା ଯେ?
ଚୋବେଇ ଟିକେ ଖାଇଦଉନୁ।
ଆଉ ନୁହଁ ସେତିକି।
ତାହେଲେ ସବୁ ତ ଖାଇଦେ।
ଆଉ ଟିକେ ଦେ।
ଖାଇଦେ, ସବୁ ତକ ଖାଇଦେ।
ଦେ।
ବିସ୍କୁଟ ତକ ଖାଇଦେ, ମୁଁ ନଡ଼ିଆ ତକ ଖାଇଦେ।
କାହିଁ କୋଉଠି ଯାଉଛି? ଦଉନି, ପାଟି ଦେବା କଥା। ବୋହିଯିବ।
ନାଇଁ, ହବନି।
ତୋର ଯେତକ ସବୁ ନୁଟୁରୁ କୁଟୁରୁ କାମ ସବୁ ତୋରିଠି। ହଁ, କାହିଁ ପାଣି ଏରାକ ଅଯଥା ନଷ୍ଟ କରୁଛୁ ପୁଅ?
ସେ ପାଣି ଭିତରକୁ ଯାଉଛି।
ଗୋଟେ ଡିଓର ଡବାଟାକୁ କଣା କରି ତାକୁ ଅନାନ୍ତୁ କେମିତି କରୁଛି। ଏ ଭଗବାନ, ଖାଲି ଯେତେ ପାଣି କେଉଁଠି ଅନା ପୁଅ, ବାଡ଼େଇବି ଏନା ଧରିକିନା। ଖାଇନୁ କେତେ ଦିନ ହେଲା ମୋଠୁ? ହାଁ, କେତେ ଦିନ ହେଲା ଖାଇନୁ ମୋଠୁ? ଖାଇବୁ? ଖା ଗୋଟେ।
ଆ ଉ ଉ ଉ।
ହଁ, କି ମୁହଁ! ଇସ୍, ତମର ଯୋଉ ମୁହଁ! ଏ ଚାଲେ। ଏଠି ଦେଖନ୍ତୁ, ଆମର ପରିବା ଗଦିଆ ହେଇକି, ଭଗବାନ, ବାବା ଆଣିଲେ, ଏଇଠି ଏମିତି ଗଦେଇ ଦେଇକି ପଳେଇଲେ। ନାଇଁ, ଥୋଇଦେବା ଏଗୁଡ଼ାକ। ବ୍ୟାଗଟା ଆଣିଲୁ, ଥୋଇବା।
ନା।
କଣ ନା ନା ମ?
ମୁଁ ବାଛି।
ଆରେ, ବ୍ୟାଗଟା ଆଣୁନୁ, ଥୋଇବା।
କାହିଁକି ବ୍ୟାଗ?
ଏଠି ବ୍ୟାଗ ଆଣେ।
ବ୍ୟାଗ। ମୁଁ ବାଇଗଣ ଅଲଗା କରୁଛି। କଣ୍ଟା ବାଇଗଣ ନା?
ହୁଁ।
କଣ୍ଟା ବାଇଗଣ।
କଣ୍ଟା ବାଇଗଣ ନାଇଁ ତ।
ନାଇଁ, ଫୋଡ଼ି ହବନି?
ନା। କାହାର ବାଇଗଣ ଭେଣ୍ଡି ଦରକାର, ନିଅନ୍ତୁ। ଭେଣ୍ଡି କେତେ କିଲେ ପରେ ହବ ବୋଧେ, କି କିଲେ ହବ କେଜାଣି। ହଉ।
1.5 କିଲୋ।
ହଁ।
1.5 କିଲୋ।
ବାଇଗଣ 1.5 କିଲେ, ଭେଣ୍ଡି କିଲେ ବାବା କହିଲେ।
ନାଇଁ, ଓଲଟା।
ଓଲଟ ନା, କଷି ଭେଣ୍ଡି ଏରା ଭଲ ହେଇଛି ଭେଣ୍ଡି ଗୁରାକ। ହଉ, ଦେ ଦେ, ଥୋଇଦେବା ବ୍ୟାଗରେ।
ବୁଢ଼ା ଭେଣ୍ଡି।
ବ୍ୟାଗରେ ଥୋଇବା।
ମୋ ବୁଢ଼ା ସେଇଠି ବଙ୍କିଲି ବାଡ଼ି।
ଆକ୍ଟିଂ ବହୁତ ଜଣା ତତେ ଯେ।
ସେଇଠି ଆଉ ଗୋଟେ।
ସେଟା ପାଟିରେ ଭର୍ତ୍ତି କରନି। କୁତି ଗୋଟେ ହଉଛି ଖାଲି। ତୁ କାଲି ଯିବୁ?
କୁଆଡ଼େ?
ଅପା ଘରକୁ?
ହଁ।
ବାବା ଯିବେ?
ହଁ।
ହଁ, ବାବା କୋଉଥିରେ ଯିବେ କେଜାଣି?
ହଁ, ସାଇକେଲରେ।
ସାଇକେଲ।
ବଡ଼।
ଦେ ବାଇଗଣ ଦେ, ଥୋଇହବ। ସାଇକେଲରେ ତତେ ଏଇନା ପେଲି ପେଲି ନେଇକି ଯିବେ ବୋଲି କହୁଥିଲେ କେତେବେଳେ। ବାଇଗଣ ଥୋଇ ଦେ।
2 ସେକେଣ୍ଡ।
ହୁଁ, ଥୋଇଦିଏ।